ପୂରା ହେଲା ଫ୍ୟାନ୍ଙ୍କ ଡିମାଣ୍ଡ, ୱିକେଟ୍ ନେଲେ ରୋହିତ ବିରାଟ, ଝୁମିଲା ପୁରା ଷ୍ଟାଡିୟମ। ନେଦରଲ୍ୟାଣ୍ଡସ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡସ ବିପକ୍ଷରେ ଟିମ୍ ଇଣ୍ଡିଆ ଦମଦାର ବ୍ୟାଟିଂ କରିଥିବା ବେଳେ ବୋଲିଂରେ ମଧ୍ୟ ଜଲୱା ଦେଖାଇଛି। ଖାସ୍ କରି ଦୀର୍ଘ ବର୍ଷ ପରେ ରୋହିତ ଓ ବିରାଟଙ୍କ ହାତରେ ବଲ୍ ଦେଖିବାକୁ ମିଳିଛି। ନେଦରଲ୍ୟାଣ୍ଡସ ବିପକ୍ଷରେ ଉଭୟ ବିରାଟ ଓ ରୋହିତ ବୋଲିଂ କରିଥିଲେ। ଉଭୟଙ୍କ ବୋଲିଂ ଦେଖି ଷ୍ଟାଡିୟମରେ ଝୁମିଥିଲେ ଭାରତୀୟ କ୍ରିକେଟ ପ୍ରଶଂସକ। ନେଦରଲ୍ୟାଣ୍ଡସ ବିପକ୍ଷରେ ବିଶାଳ ସ୍କୋର କରିବା ପରେ ଷ୍ଟାଡିୟମରେ ଥିବା ପ୍ରଶଂସକ ବିରାଟ କୋହଲିଙ୍କୁ ବୋଲିଂ ଦିଆଯାଉ ବୋଲି ଜୋରରେ ନାରା ପକାଇଥିଲେ। ରୋହିତ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିନଥିଲେ, ବିରାଟଙ୍କ ହାତରେ ବଲ୍ ଧରାଇଥିଲେ। ବିରାଟ ବୋଲିଂ କରିବା କ୍ଷଣି କୋହଲି କୋହଲି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ଷ୍ଟାଡିୟମ। ବିରାଟ ମଧ୍ୟ ପ୍ରଶଂସକଙ୍କୁ ନିରାଶ କରିନଥିଲେ। ନିଜର ଦ୍ୱିତୀୟ ଓଭରରେ ହିଁ ନେଦରଲ୍ୟାଣ୍ଡସ ଅଧିନାୟକଙ୍କ ୱିକେଟ୍ ହାସଲ କରିଥିଲେ କୋହଲି। ଆଉ ଏହାପରେ ଷ୍ଟାଡିୟମରେ ଜୋରଦାର ସେଲିବ୍ରେସନ କରିଥିଲେ କ୍ରିକେଟ ପ୍ରେମୀ। କାରଣ ଦୀର୍ଘ 9 ବର୍ଷ ପରେ ଦିନିକିଆରେ ୱିକେଟ୍ ହାସଲ କରିଥିଲେ ବିରାଟ କୋହଲି। ଏହା ପୂର୍ବରୁ କୋହଲି 2014 ଜାନୁଆରୀ 31ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ୱିକେଟ୍ ହାସଲ କରିଥିଲେ। ସେତେବେଳେ ମଧ୍ୟ ନ୍ୟୁଜିଲାଣ୍ଡର ଅଧିନାୟକ ଥିବା ବ୍ରେଣ୍ଡନ ମ୍ୟାକୁଲମଙ୍କୁ ଆଉଟ୍ କରିଥିଲେ କୋହଲି। ଗୋଟିଏ ପଟେ କୋହଲି ୱିକେଟ୍ ନେବା ପରେ ପ୍ରଶଂସକ ସେଲିବ୍ରେସନ କରିଥିବା ବେଳେ ପତ୍ନୀ ଅନୁଷ୍କା ମଧ୍ୟ ଷ୍ଟାଣ୍ଡରେ ଛିଡ଼ା ହୋଇ କୋହଲିଙ୍କ ପାଇଁ ତାଳି ମାରିଥିଲେ। ଗୋଟିଏ ପଟେ କୋହଲି ନେଦରଲ୍ୟାଣ୍ଡସ ଅଧିନାୟକଙ୍କ ୱିକେଟ୍ ହାସଲ କରିଥିବା ବେଳେ ଅନ୍ୟପଟେ ତେଜା ନିଦାମାନୁରୁଙ୍କ ୱିକେଟ୍ ନେଇ ନେଦରଲ୍ୟାଣ୍ଡସର ବିଶ୍ୱକପ୍ ଅଭିଯାନ ଶେଷ କରିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଦୀର୍ଘ 7 ବର୍ଷ ପରେ ରୋହିତ ଶର୍ମାଙ୍କୁ ବୋଲର ଭୂମିକାରେ ଦେଖିବାକୁ ମିଳିଥିଲା। ସେହିଭଳି ଗୋଟିଏ ଦଶକ ପରେ ରୋହିତ ଦିନିକିଆରେ ୱିକେଟ୍ ହାସଲ କରିଥିଲେ। ଶେଷ ଥର ପାଇଁ 2012ରେ ଦିନିକିଆ କ୍ରିକେଟରେ ୱିକେଟ୍ ହାସଲ କରିଥିଲେ ରୋହିତ ଶର୍ମା। ସେତେବେଳେ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ୱେଡ୍ ରୋହିତଙ୍କର ଶିକାର ହୋଇଥିଲେ। ତେବେ ନେଦରଲ୍ୟାଣ୍ଡସ ବିପକ୍ଷରେ ୱିକେଟ୍ ହାସଲ କରି ବିଶ୍ୱକପ୍ରେ ପ୍ରଥମ ୱିକେଟ୍ ହାସଲ କରିଛନ୍ତି ରୋହିତ। ଏବେ ସୁଦ୍ଧା ଦିନିକିଆ କ୍ରିକେଟରେ ରୋହିତ 9ଟି ୱିକେଟ୍ ହାସଲ କରିଛନ୍ତି। ରୋହିତଙ୍କ ୱିକେଟ୍ ନେବା ପରେ ଷ୍ଟାଡିୟମରେ ଥିବା ଦର୍ଶକ ତାଙ୍କୁ ଚିୟର ଅପ୍ କରିଥିଲେ। ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଉଭୟ ରୋହିତ ଓ ବିରାଟ କୋହଲି ବିଶ୍ୱକପ୍ର କୌଣସି ମ୍ୟାଚ୍ରେ ଏକା ସାଙ୍ଗରେ ୱିକେଟ୍ ହାସଲ କରିଛନ୍ତି। ରୋହିତ ଓ କୋହଲିଙ୍କ ବ୍ୟତୀତ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ଉଭୟଙ୍କୁ କୌଣସି ସଫଳତା ମିଳିନଥିଲେ ମଧ୍ୟ ନେଦରଲ୍ୟାଣ୍ଡସ ବିପକ୍ଷରେ 9 ଜଣ ଖେଳାଳିଙ୍କୁ ବୋଲିଂ କରାଇଥିଲେ ରୋହିତ। ରୋହିତଙ୍କ ଏଭଳି ନିଷ୍ପତ୍ତି ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ବେଶ୍ ଲାଭଦାୟକ। କାରଣ ପୂର୍ବରୁ ଟପ୍ ଅର୍ଡର ବ୍ୟାଟରଙ୍କୁ ବୋଲିଂ କରୁଥିବାର ଦେଖିବାକୁ ମିଳୁନଥିଲା। ଆଗକୁ ବଡ଼ ମ୍ୟାଚ୍ ଥିବାରୁ ଭାରତ ପାଖରେ ବୋଲିଂ ବିକଳ୍ପ ଥିବା ନେଇ ସଂକେତ ଦେଇଛନ୍ତି ଅଧିନାୟକ Rohit Sharma. Bureau report, Kanak News.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।